ରାଜ୍ୟସଭାରେ ତେଲ ତାତି, ତୈଳ ଦର ବୃଦ୍ଧିକୁ ନେଇ ବିରୋଧୀଙ୍କ ହଙ୍ଗାମା। ଆଜିଠାରୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଗୃହରେ ହୋଇଛି ହଟ୍ଟଗୋଳ। ତେଲ ଦର ଅହେତୁକ ବୃଦ୍ଧିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାରମ୍ବାର ହଟ୍ଟଗୋଳ ପରେ ଗୃହକୁ ଦିନ 1ଟାଏ ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସାଂସଦମାନେ ତୈଳ ଦର ଉପରେ ଆଲୋଚନା ପାଇଁ ଦାବି କରିଥିଲେ। ଗଲା କିଛିଦିନ ହେବ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ଭାବରେ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ସାଧାରଣ ଜନତା ଆଉଟୁପାଉଟୁ ହେଉଛନ୍ତି। ରାଜ୍ୟସଭାରେ ତେଲ ତାତି, ତୈଳ ଦର ବୃଦ୍ଧିକୁ ନେଇ ବିରୋଧୀଙ୍କ ହଙ୍ଗାମା। ଆଜିଠାରୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଗୃହରେ ହୋଇଛି ହଟ୍ଟଗୋଳ। ତେଲ ଦର ଅହେତୁକ ବୃଦ୍ଧିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାରମ୍ବାର ହଟ୍ଟଗୋଳ ପରେ ଗୃହକୁ ଦିନ 1ଟାଏ ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସାଂସଦମାନେ ତୈଳ ଦର ଉପରେ ଆଲୋଚନା ପାଇଁ ଦାବି କରିଥିଲେ। ଗଲା କିଛିଦିନ ହେବ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ଭାବରେ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ସାଧାରଣ ଜନତା ଆଉଟୁପାଉଟୁ ହେଉଛନ୍ତି।